ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ ନା ସକାଳ 7ଟାରୁ। ସକାଳ 7ଟା ନୁହେଁ, 7:30 ପାଖାପାଖି ହେବ। ଉଠିଲିଣି ତ ବହୁତ ବେଳୁ ତ ଉଠିଲିଣି, ପାଖାପାଖି 5ଟା ବେଳୁ ଉଠିଲିଣି। ଉଠିକି ସବୁ କାମ ଦାମ ସରେଇ ସାରିଲିଣି। ଆଜି ଦିନ ସାରାର ବ୍ଲଗ୍ରେ କେବଳ ମୋତେ ହିଁ ଦେଖିବାକୁ ପାଇବେ, ମୋ ଛଡ଼ା ଆଉ କାହାରିକି ଦେଖିବାକୁ ପାଇବେନି। ପୁରା ସନ୍ଧ୍ୟା ସମୟରେ ଯାଇକି ଆମ ଘର ଲୋକଙ୍କୁ ଦେଖିବାକୁ ପାଇବେ। ଆଉ କ'ଣ ପାଇଁ କି ମୁଁ ତ ଆଗକୁ ନିଶ୍ଚୟ ଜଣାଇବି। ତ ମୋର ଆରମ୍ଭ ହେଇଯାଇଛି, କାମ ସବୁ ଆରମ୍ଭ ହେଇଛି। ଆଜି କ'ଣ ଦିନ ସାରା କେବଳ ମୁଁ କାମ କରିମି, ତା ଛଡ଼ା ଆଉ କିଛି ନୁହେଁ। ନା ଏଥିରେ ରୋଷେଇ ଅଛି, ନା ଖିଆପିଆ ଅଛି, କିଛି ବି ନାହିଁ। କାହିଁକି ନା ଆଜି ଘରେ କେହି ନାହାନ୍ତି, ଘରେ କେବଳ ମୁଁ ଏକଲା ଅଛି। ସେଇଥିପାଇଁକି ଏକଲା ଯେତେବେଳେ ମୋତେ ସମୟ ମିଳିଛି, କାହିଁକିନା ଆଜି ରୋଷେଇବାସ କିଛି ନାହିଁ, ମୁଁ ଭାବିନି ଘରର ଯେତିକି କାମ ସବୁ ରହିଯାଇଛି ନା ପେଣ୍ଡିଙ୍ଗ ହେଇକି ରହିଛି, ଆଜି ପାଖାପାଖି ମୁଁ ତାକୁ ସବୁ କାମ ସରେଇମି ବୋଲିକି। ତ ପାଖାପାଖି କିଛି ସରେଇଥିନି, ଆଉ ବି କିଛି ରହିଯାଇଥିଲା, ସରିପାରିଥିଲାନି। ଯେହେତୁ ଏକଲା ନା, ଟିକେ ଯେ କାମ ମୁଁ କରୁଥିଲି ସେ କାମ ଟିକେ ସମୟ ଲାଗିବ, ସେଇଥିପାଇଁ କରିନା କାମଟା ମୋର ଟିକେ ଯାହା ବି ହଉ କିଛି ମାତ୍ରାରେ କାମ ମୁଁ ସରେଇ ଦେଇଥିନି। କାହିଁକି ଆଜି କରିନା ମୁଁ ଏକଲା ଅଛି ଘରେ। ତ ଆଗରୁ ତ ମୋ ଭିଡ଼ିଓରେ ବହୁତ ଥର ବି ଦେଖିଥିବେ, ଆମ ନାତିକି ଦେଖିଥିବେ। ସେ ନାତିର କନ୍ୟା ଥିଲା କନ୍ୟା ଯେଉଁ ଚୁଟି ପକା ଯେ କୁହନ୍ତି, ଚୁଟି ପକା ଥିଲା, ସେଇଥିପାଇଁକି ଆଉ ଘରର ସମସ୍ତେ କନ୍ୟା ଯାଇଛନ୍ତି ତା ଚୁଟି ପକା ପାଇଁକି, ତାଙ୍କ ଘରକୁ ଯାଇଛନ୍ତି। ଆଉ ମୁଁ କେବଳ ଏକଲା ଘର ପାଖରେ ଅଛି। ମୁଁ ବି ଯାଇଥାନ୍ତି, କେବଳ ଗାଈ ପାଇଁକି ମୁଁ ହିଁ ଘର ପାଖରେ ରହିଗନି। କାରଣ ଆମେ ସମସ୍ତେ ପଳେଇଗନେ ଗାଈ କଥା କିଏ ସେ ବୁଝିବ? ସେ ବି ତ ଘର ପାଖରେ ଅଛି, ତା କଥା ବି ବୁଝିବା ପାଇଁକି ପଡ଼ିବ। ସେଇଥିପାଇଁକି ମୁଁ ଘର ପାଖରେ ରହିନି। ଆଉ ବାବା, ଭାଇ, ଛୁଆ 2 ଜଣ ସମସ୍ତେ ଯାଇଛନ୍ତି ସେ ନାତି ଘରକୁ, ମାନେ ଝିଆରୀ ଘରକୁ। ନାତିର ଆଜି ଚୁଟି ପକା, ସେଇଥିପାଇଁକି ସମସ୍ତେ ଯାଇଛନ୍ତି, ସେଠିକି ଯାଇଛନ୍ତି। ଆଉ ଘର ପାଖରେ ରହିନି ମୁଁ ଏକଲା। ଆଉ ଏକଲା ଯେହେତୁ ରହିନି, ସେଇଥିପାଇଁ କରିନା ମୁଁ ଆଜି ଆଉ ରୋଷେଇବାସ କିଛି କରିମିନି। ତରକାରୀ ପତ୍ର ଅଲରେଡ଼ି କାଲିକାର ଯେ ତରକାରୀ ପତ୍ର ଥିଲା ତାକୁ ସବୁ ଫ୍ରିଜ୍ରେ ଅଛି, କେବଳ ବାହାର କରିମି। ଆଉ ଆଜି ଦିନରେ କରିନା ପଖାଳ ଖାଇମି। ଆଉ କନ୍ୟା ଯେଉଁ ସବୁ କାମ ଦାମ ସରେଇ ଦେଇଛି, ଗାଈ କାମ ସରେଇ ଦେଇକି ଲୁଗା ଯେ ଥିଲା ସେ ଲୁଗାପଟା ସବୁ ଆଣିକି ବତୁରେଇ ଦେଇଛି। ବତୁରେଇ ଦେଇକନା ବସିଗନି ଧାନ କେନ୍ଦିବା ପାଇଁକି, କାହିଁକିନା ଆଗକୁ ତ ଆସୁଛି ମାଣବସା ଆସୁଛି ନା, ଏସବୁ କାମ ରେଡ଼ି କରିକି ରଖିବାକୁ ହେବ। ଆଉ ଖିଆପିଆ କରିଦେଲେ ଲୁଗା ଅଇଁଠା ହେଇଯିବ, ପୁଣି ଲୁଗା ବଦଳା, ଲୁଗା ବଦଳେଇକି ପୁଣି ଧାନ କେଣ୍ଡା ବନା। ସେଇଥିପାଇଁ ନା ମୁଁ ଆଜି ଆଉ ଖିଆପିଆ କିଛି କଲି ନାହିଁ, କେବଳ ଯାହା ସକାଳେ ଚା ପିଇଥିନି। ଚା ପିଇ ଦେଇକି ଗାଈ କାମ ସରେଇ ଦେଇକି ଲୁଗା ବତୁରେଇ ଦେଇକି ଆସିଥିନି ଧାନ କେଣ୍ଡା କରିବା ପାଇଁ।
ଧାନକୁ କେନ୍ଦିକି ତାକୁ ବୁଣି ଦେଇଛି। ଏବେ ତାର କନା ପେଣ୍ଡା ମୁଡ଼ିମି। ପେଣ୍ଡା ମୁଡ଼ି ସାରିଲା ପରେ ମୋର ଧାନ ପେଣ୍ଡା ରେଡ଼ି ହେଇଯିବ। ଆଉ କନା ଏଠା ଧାନଟାକୁ ଘିନିକି ଆସିଛି, ତାକୁ ସେର ଧାନ କରିମି। ଏତିକି ସେର ଧାନ ବାହାର କରିଦେଇଛି, ଦେଖିବା ସେର ଧାନ କେତେ ହେଉଛି ଆଜି। କିନ୍ତୁ ଏ କାମ ସରେଇମି, ତାପରେ ଯାଇକି ଆଉ ଯିଏ କାମ କରେ। ଖାଇ ନାହିଁ ବି ଏପର୍ଯ୍ୟନ୍ତ। ଆଜି ଏ କାମ ସରେଇ ସାରିଲା ପରେ ଯାଇକି ଖିଆପିଆ କରିମି, ଯେ ଲୁଗା ଭେଦେଇଛି ତାକୁ ଧୋଇମି, ଯାହା ବି କରିମି। ବେଶୀ ବଡ଼ ପେଣ୍ଡା କରିମିନି, ଛୋଟ ପେଣ୍ଡାଟେ କରିମି। ସେଇଥିପାଇଁକି ସେଇରକମ କରିଦେଇକି ତାକୁ ଆଗେ ବୁଣିଦିଏ।
ତାପରେ କରିନା ମୁଁ ଧାନ କେନ୍ଦିଥିନି। କେନ୍ଦିକି ଯେତେ ବୁଣିବା ସମୟରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ ଆସିଥିଲା ନା, ସେଥିପାଇଁକି ଫୋନ୍ର କଥା ହଉ ହଉ ମୁଁ କରିନା ଯେଉଁ ପେଣ୍ଡାଟା ବୁଣି ଦେଇଥିନି, ଆଉ ମୁଁ ସେ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ତାପରେ ବୁଣି ସାରିଲା ପରେ ତାର କରିନା ତାକୁ ପେଣ୍ଡା ମୁଡ଼ୁଛି ଯେ ଏଇଥିରେ ହିଁ ଆମେ ମା ଲକ୍ଷ୍ମୀ ବନେଇବା। ସେଇଥିପାଇଁକି ମାନେ ଏପର୍ଯ୍ୟନ୍ତ ପାଖାପାଖି ଏସବୁ କାମ ସରିଲା ବେଳକୁ ମୋତେ 12:30 ହେଇଯାଇଥିଲା। ସେ ପର୍ଯ୍ୟନ୍ତ ମୁଁ କିଛି କରିଥିଲିନି। ମୁଁ କରିନା ଆଜି ଗୋଟେ ନିଷ୍ପତ୍ତି ନେଇକି ବସିଥିଲି ଯେ ଆଜି ଯେତେବେଳେ ବି ହେଇଯାଉ ମୁଁ ଆଗର ଧାନ କେଣ୍ଡା ବନେଇ ସାରିମି, ସେର ଧାନ କରିସାରିମି, ତାପରେ ଯାଇକି ଏଠୁ ଉଠିମି। ସେଇଥିପାଇଁକି ପୁରା ସକାଳଠୁ ମୁଁ ଏଠି ଲାଗିଯାଇଛି। କି 8ଟା କି 8:30 ହେବ ସେତେବେଳୁ ମୁଁ ବସିଛି, କାହିଁକିନା ଗାଈ କାମ ସେଠି କନି। ତାପରେ ଆସିକି ଲୁଗାପଟା ବତୁରେଇଥିନି, ସବୁ ରେଡ଼ି କରିକି 8ଟା କି 8:30 ହେବ ସେତେବେଳୁ ମୁଁ ଏଠି ବସିଛି। ଠିକ୍ 12:30 ହେଇଗଲା। ଧାନକୁ ସବୁ ମାନେ କେନ୍ଦିଥିନି, କେନ୍ଦିକି ତା ଯେଉଁ ଧାନ ପେଣ୍ଡା ବନେଇଥିନି, ବନେଇ ସାରିଲା ପରେ ତାପରେ ଯେଉଁ ସେରର ଯେଉଁ ଦିଆଯାଏ ଧାନ, ସେଇଟାକୁ ଆମେ ହାତ ଧାନ ବୋଲିକି ଯିଏ କହିଥାଉ। ସେ ଧାନଟା କରିନା ପିଟା ଯାଏନି କି ମଳା ଯାଏନି, କିଛି ହୁଏନି। ସେଟା କରିନା ହାତର ଦଳିକି ହିଁ ବାହାର କରାଯାଏ। ସେଇଥିପାଇଁକି ତାକୁ ବି ହାତରେ ଦଳିକି ବାହାର କରିଥିନି। ବାହାର କରିକି ସେର କାମ ଯେତିକି, ସେରର ଯେତିକି, ମାନେ ଆମେ ଯେଉଁ ମାଣଟାକୁ ସେର ବୋଲିକି କହୁ, ସେଇଥିପାଇଁକି ମୋର ବାରମ୍ବାର ପାଟିରୁ କରିନା ମାଣ ବଦଳରେ ସେର ବାହାରି ଆସୁଛି।
ସେ ମାଣର ଯେ ଧାନଟା ଦିଆଯାଏ, ସେଇ ଧାନଟାକୁ ବି ମୁଁ ବାହାର କରିଥିନି। ଏଇଟା ଟିକେ ସମୟ, ଏକ ତ ଧାନ କେନ୍ଦିବାକୁ ସମୟ ଲାଗେ ଯେପର୍ଯ୍ୟନ୍ତ ପେଣ୍ଡା ନ ହେଇଛି। ଧାନ କେନ୍ଦିଥିନି, ତାପରେ କରିନା ହାତର ସବୁ ମଳିକି ସେଥିରୁ କରିନା ଧାନ ବାହାର କରିଥିନି। ଧାନ ବାହାର କରିକି ତାକୁ ପରିଷ୍କାର କରିକି ପାଛୁଡ଼ା ପାଛୁଡ଼ି ସବୁ କାମ ସରେଇ ସାରିଲା ବେଳକୁ ମୋତେ 12:30 ହେଇଯାଇଥିଲା। ଲେଟ୍ ହେଇଯାଉ ପଛେ, କିନ୍ତୁ ମୋର କାମ ସରିଯାଇଥିଲା। ମାନେ ଗୋଟେ ମନକୁ ଶାନ୍ତି ଆସିଥିଲା ଯେ ହଁ, ମୋର କାମଟା ମୁଁ ସରେଇ ଦେଇଛି ବୋଲିକି। ତାପରେ ଏଠି ମୋର ସବୁ କାମ ସରିଯାଇଥିଲା। ସରିଗଲା ପରେ ମୁଁ ତାକୁ କନା ନେଇକି ତା ଜାଗାରେ ରଖିଦେଇଥିଲି। ଆଉ ଯାହା ଗୋଟେ ଗୋଟେ ଧାନ ଥିଲା, ସେ ଯେତେବେଳେ କନା ମେସିନ୍ର ଧାନ ଝଡ଼ାଯିବ, ସେତେବେଳେ ହେଉଛି ବିଲକୁ ପଳେଇଯିବ। ଏ ବର୍ଷ ତ ବେଶୀ ଚାଷ ହେଇନାହିଁ, କେବଳ ଏଇ ମାଣ ବସେଇବା ପାଇଁକି ହିଁ 2ଟା ବିଲ ଆମର ଚାଷ ହେଇଛି। ଆଉ ପାଣି ତ ଅଭାବ, ଆପଣ ଜାଣିଛନ୍ତି ବର୍ଷା ଏ ବର୍ଷ କେତେ କମ୍ ହେଇଛି ଆମର ଏପଟେ। ସେଇଥିପାଇଁ କନା ପାଣି ନାହିଁ ବୋଲିକି ଚାଷ ହେଇନାହିଁ। ଅଳ୍ପ ସ୍ୱଳ୍ପ କେବଳ ଏଇ ମାଣ ବସେଇବା ପାଇଁକି ହିଁ 2ଟା ବିଲ ଚାଷ କରାହେଇଥିଲା। ଆଉ ସେଇଥିରୁ ହିଁ ବାବା କାଟିକି ଆଣିଥିଲେ ଧାନ। ଯାହା ବି ହଉ, ଆମର ମାଣବସା ପାଇଁକି ଧାନ ରେଡ଼ି ହେଇଯାଇଥିଲା। ତାପରେ ଏଠିକା କାମ ସବୁ ସରେଇ ଦେଇ ସାରିଲା ବେଳକୁ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ତ କିଛି ରୋଷେଇବାସ କିଛି କରିନଥିଲି। ମୁଁ କହୁଥିଲି ଆଗ ଦିନ ତରକାରୀ ପତ୍ର ଯାହା ସବୁ ଥିଲା ମୁଁ ତାକୁ ରଖିଦେଇଥିଲି ଫ୍ରିଜ୍ରେ, ତାକୁ ବାହାର କରିଥିଲି। ବାହାର କରିକି ପଖାଳ ଗଣ୍ଡେ ଖାଇଥିଲି। ଖାଇଦେଇ ସାରିଲା ପରେ ଆଉ ବିଲକୁଲ ବି ରେଷ୍ଟ ନେଇଥିଲି। ଆଜି ଏମିତି ଯେ ଘରେ କେହି ନଥିଲେ, କିନ୍ତୁ ମୋତେ କାମରୁ ଫୁର୍ସତ ହିଁ ମିଳୁଥିଲାନି। ଦିନସାରା ଆଜି ରୋଷେଇବାସ କିଛି ନାହିଁ, କିନ୍ତୁ ମୋର ଦିନସାରା କାମ ଚାଲିଥିଲା ଯେ ଚାଲିଥିଲା, ବନ୍ଦ ହେବାର ନାଁ ଧରୁଥିଲାନି। ବହୁତ ସାରା ଲୁଗା ମାଡ଼ିଥିନି। ଆଉ ଯେତେ ସମୟ ଲୁଗା ସଫା କନି, ସବୁର ତ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ। ପ୍ରାୟ ଗୋଟେ ଘଣ୍ଟାର ଭିଡ଼ିଓ ଥିଲା। ଗୋଟେ ଘଣ୍ଟାର ଭିଡ଼ିଓକୁ ମୁଁ ତାକୁ କନା କାଟି କୁଟିକି ଆପଣଙ୍କ ପାଖରେ 13-14 ମିନିଟ୍ର ଭିଡ଼ିଓ ହିଁ କରିଛି। ମାନେ ଫୋନ୍ ଷ୍ଟୋରେଜ୍ ପୁରା ଭର୍ତ୍ତି ହେଇଥିଲା କାଲି, ଏତେ ମାନେ ଲମ୍ବା ଭିଡ଼ିଓ ହେଇଯାଇଥିଲା ମୋର। ବହୁତ ସାରା ଲୁଗା ଥିଲା, ଲୁଗାକୁ ସବୁ ସଫା କରିଥିଲି। ସଫା କରିକି ଧୋଇକି ତାକୁ ଶୁଖେଇ ଦେଇଥିଲି। ଆଉ ଲୁଗା ସଫା ବି ଲେଟ୍ କରିଦେଲେ ନା ଖରା ପଳେଇଯିବ, ଲୁଗା ଶୁଖିବନି। ତଥାପି ଲୁଗା ମୋର ଶୁଖିଥିଲାନି, ତା ପରଦିନ ପର୍ଯ୍ୟନ୍ତ ଲୁଗା ରହିଥିଲା। କାହିଁକିନା ଖରାରେ ତ ଏବେ ଟାନ୍ ହେଉନାହିଁ ନା, ତା ଠିକ୍ ଠିକଣା ନାହିଁ, କେତେବେଳେ ଖରା ହେଉଛି ତ କେତେବେଳେ ଖରା ପୁଣି ଚାଲିଯାଉଛି। ଆଉ ଇଏ ଖରା ଯେ ଟାଣ ଖରା ହେଉନାହିଁ, ସେଇଥିପାଇଁକି ଲୁଗାକୁ ସବୁ ଧୁଆ ଧୁଇ କରିକି ଚୁପୁଡ଼ିକି ନେଇକି ଶୁଖେଇ ଦେଇଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଦିନସାରା ଆଜି ବହୁତ ପରିଶ୍ରମ ହେଇଛି। ଆଉ କିଛି କିଛିର ଭିଡ଼ିଓ ମୁଁ କରିପାରିଛି, ଆଉ କିଛି ବି ଭିଡ଼ିଓ କରିପାରିନାହିଁ, କାହିଁକିନା କାମରେ ଏତେ ବ୍ୟସ୍ତ ଥାଏ ଯେ ଯେତେବେଳେ କାମ କରିସାରିଲା ପରେ ମନରେ ପଡ଼େ ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି ବୋଲିକି, ମାନେ ମୋବାଇଲ ସେଠିକି ନେଇକି ଯାଇକି ଭିଡ଼ିଓ କରିପାରିଲିନି ବୋଲିକି କାମ କରିସାରିଲା ପରେ ମନରେ ପଡ଼େ। ତାପରେ କ'ଣ ନା ଲୁଗାକୁ ସବୁ ଧୋଇ ଦେଇଥିନି, ଧୋଇ ଦେଇକି ନେଇକି ଶୁଖେଇ ଦେଇଥିନି। ଶୁଖେଇ ଦେଇକି ତାରି ଭିତରେ ଯାଇକି ଗାଈକି ବି ତୋରାଣି ଦେଇକି ପଳେଇ ଆସିଥିନି, କାହିଁକିନା 12:30 ହେଇଯାଇଥିଲା ନା ମୁଁ ଖାଇଲା ବେଳକୁ। ମୁଁ ଖାଇସାରିଥିନି, ଖାଇସାରିକି ଗାଈ ପାଖରେ ନେଇକି ତୋରାଣି, କୁଣ୍ଡା ତୋରାଣି ଗାଈକି ବାଛୁରୀକି ସମସ୍ତଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ସେ ଦୁଇ ଜଣ ଖାଇସାରିଲା ପରେ ତାପରେ ଆସିଥିନି କ'ଣ ନା ମୁଁ ଲୁଗା ସଫା କରିବା ପାଇଁକି। ଏମିତି କାମ ମୋର ଚାଲିଥିଲା ତ ଚାଲିଥିଲା। କିନ୍ତୁ ଯେତେବେଳେ ଘରେ ସମସ୍ତେ ଥାଆନ୍ତି ନା, କିଛି କିଛି କାମ ଭାଗ ହେଇଯାଏ। ଯେରକମ ମୋ ଭାଇ ଗାଈ କଥା ବୁଝି ଦିଅନ୍ତି, ଗାଈ ପାଖରେ ଯେ ବାରମ୍ବାର ଘାସ କୁଟା ପକାଇବା, ତାପରେ ତାକୁ ତୋରାଣି ଦେବା, ଭାଇ ସେସବୁ କାମ କରିଦିଅନ୍ତି। ଆଉ ଲୁଗାପଟା କିଛି କିଛି ମୁଁ ସଫା କରିଦିଏ, କିଛି ବି ବାବାଙ୍କ ପାଇଁକି ରଖିଦିଏ, ବାବା ବି କିଛି କିଛି ସଫା କରିଦିଅନ୍ତି ଏମିତି। କିନ୍ତୁ କେହି ନାହାନ୍ତି ଯେତେବେଳେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଥିଲା। ଆଉ ଗାଈ ପାଖରେ ବି ବାରମ୍ବାରକୁ ବାରମ୍ବାର ତା ପାଖକୁ ଯାଇକି ତା ପାଖରେ ଘାସ କୁଟା ପକେଇକି ଆସୁଥିନି। ଆଉ ସେଠି କନା ଗାଈକି ତୋରାଣି ଦେଇ ଦେଇକି ତା ପାଖରେ ଘାସ ପକେଇ ଦେଇକି ମୁଁ ପଳେଇ ଆସିନି। ସମୟ ହେଇଯାଇଥିଲା ସେତେବେଳକୁ 1:30 ବାଜି ଯାଇଥିଲା। ଆଉ କନା ଲୁଗା ଶୁଖେଇ ଦେଇଥିନି, ଲୁଗା ଶୁଖେଇ ଦେଇକି ଏମିତି କାମ ସବୁ ଚାଲିଥିଲା। ତାପରେ ବାସନକୁସନ ଯାହା ସବୁ ଥିଲା, ଯେରକମ ଫ୍ରିଜ୍ର କ୍ଷୀର ବାସନ ଥିଲା କି କଢ଼ା ଯେରକମ ଥିଲା ସବୁ, ମୁଁ କନା ସକାଳେ ସେଗୁଡ଼ା ସବୁ ଧୋଇଥିଲିନି, ତାକୁ ରଖିଦେଇଥିନି ସେ ବାସନ ସବୁ। ତାପରେ ମୁଁ ଯେ ଖାଇଥିନି ଆଉ ଗାଈକି ଯେ ତୋରାଣି ଦେଇଥିନି ସେସବୁ ବାସନ, ରୋଷେଇ ବାସନ ନଥିଲେ ବି ବହୁତ ସାରା ବାସନ ମୋର ବାହାରି ପଡ଼ିଥିଲା। ଆଉ ଯେଇଠି ଯେରକମ ସବୁ ଥିଲା ଅସନା ହେଇକି ଡବା କି ବାସନ ଯେଇଠି ଯେରକମ ଥିଲା ତାକୁ ସବୁ ଘିନି ଆସିଥିନି। ଘିନି ଆସିକି ତାକୁ ସବୁ ଧୁଆ ଧୁଇ କରିକି ନେଇକି ରଖିଦେଇଥିନି। ରଖିଦେଇ ସାରିଲା ପରେ ଆସିଥିନି କ'ଣ ନା ଘର ପୋଛିବା ପାଇଁକି। ଘର ତ ମୁଁ ସବୁ ପୋଛିଥିଲିନି ଯେ ଆଗ ଦିନ ଯେ ଯାଇଥିଲା ତ ଗୁରୁବାର ଝୁଣ୍ଟି ଦିଆ ହେଇଥିଲା ନା ଗୁରୁବାର ଓଷା ପାଇଁକି, ଆଉ ସେ ଝୁଣ୍ଟି ତ ରହିବନି ନା, ଆଜି ଶୁକ୍ରବାର ହେଲାଣି, କାହିଁକି ଝୁଣ୍ଟି ମଣ୍ଡା କୁଟା ହେଇଯିବ। ଶୁକ୍ରବାର ଦିନ ନା ସେ ଝୁଣ୍ଟିକି ସବୁ ଲିଭା ହୁଏ। ସେଇଥିପାଇଁକି ଆଗ ଦିନ ଯେତିକି ଜାଗାରେ ଝୁଣ୍ଟି ଦିଆ ହେଇଥିବ, ତା ପରଦିନ ପୁଣି ସେତିକି ଜାଗା ସଫା ହେବ। ତାକୁ ସବୁ ସଫାସଫି କରିଦେଇଥିନି। କରିଦେଇ ସାରିଲା ପରେ ଆଉ କିଛି କାମ କରିବା ପାଇଁକି ମୋର ବିଲକୁଲ ବି ଇଚ୍ଛା ହେଇନଥିଲା। ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ଏମିତି କାମ କରୁ କରୁ ମୋତେ ବାଜିଯାଇଥିଲା 2ଟା ବାଜିଯାଇଥିଲା। ଆଉ 2ଟାରୁ 3ଟା ଘଣ୍ଟାଟେ ମୁଁ କ'ଣ ନା ଟିକେ ରେଷ୍ଟ ନେଇଥିନି। ରେଷ୍ଟ ନେଇଥିନି ମାନେ ଶୋଇଥିଲିନି, ଟିକେ ମୋବାଇଲ ଦେଖୁଥିନି। ତାପରେ କ'ଣ ନା 3ଟା ହେଇଯାଇଥିଲା, ମୁଁ ଉଠିକି ପଳେଇ ଆସିଥିନି କ'ଣ ନା ଗାଈ ଘରକୁ ଦେବା ପାଇଁକି। ଗାଈକି ଘରକୁ ଦେଇ ଦେଇଥିନି। ଦେଇ ଦେଇକି ଗାଈ ପାଖରେ ଯେ ଥିଲା ଗୋବର ଘାସ ଯାହା ସବୁ ହେଇକି ଅସନା ହେଇକି ପଡ଼ିଥିଲା, ତାକୁ ସବୁ ଖରକା ଫୁରକା କରିକି ପରିଷ୍କାର କରିଦେଇଥିନି। ଦେଖିପାରୁଥିବେ, କାମ ମୋର ଏମିତି ଚାଲିଥିଲା ଯେ ଚାଲିଥିଲା, ସରିବାର ନାଁ ଧରୁଥିଲାନି। ସବୁଦିନ ଭଳିଆ ମୋ ଯେରକ ସନ୍ଧ୍ୟା ସମୟରେ ମୋର କାମ ସରେ, ସେମିତି ମୋର କାମ ସରିଲା ବେଳକୁ ସନ୍ଧ୍ୟା ବାଜିଯାଇଥିଲା। ଏଠି କାମ ସରେଇ ଦେଇ ସାରିଲା ପରେ ପୁଣି ବାଡ଼ିକି ଯିବାର ଅଛି। ଗଛ ଯେ ସବୁ ଲଗା ହେଇଛି, ସେଥିରେ ବି ପାଣି ଦେବାର ଅଛି। କାହିଁକିନା ବାବା ଥିଲେ ନା, ବାବା ହେଉଛି ଗଛରେ ପାଣି ଦେଇ ଦିଅନ୍ତି, ନହେଲେ ବାବା ପାଣି ନେଇକି ଦିଅନ୍ତି, ମୁଁ ଗଛରେ ଦେଇଦିଏ। କିନ୍ତୁ ଯେହେତୁ କେହି ନାହାନ୍ତି ନା, ସବୁ କାମ ମୋତେ ହିଁ ଏକଲା କରିବାକୁ ପଡ଼ିବ। ସେଇଥିପାଇଁକି ମୁଁ ଆଉ ବିଲକୁଲ ବି ଲେଟ୍ କରିଥିଲିନି। କାହା ପାଇଁ କି ଆଉ କାମ ରଖିମି, ମୋତେ ହିଁ ତ କରିବାକୁ ପଡ଼ିବ। ସେଇଥିପାଇଁକି ମୁଁ ସେଠି ଗାଈ କାମ ଆଗର ସରେଇ ଦେଇକି ପଳେଇ ଆସିନି। ପଳେଇ ଆସିକି କ'ଣ ଏଠି ବାଡ଼ିକି ଆସିଥିନି ଯେ ଗଛ ସବୁ ଲଗା ହେଇଥିଲା, ଶାଗ ମଞ୍ଜି ପଡ଼ିଥିଲା। ତ ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖିଥିବେ, ସବୁ ବାଡ଼ିରେ କେତେ ସବୁ ଗଛ ଲଗା ହେଇଛି। ସେ ଗଛରେ ତ ପାଣି ଦେବାକୁ ପଡ଼ିବ ନା। ଯେଗୁଡ଼ା ସବୁ ବଡ଼ ବଡ଼ ଗଛ ହେଇଛି, ସେଥିରେ ସିନା ପାଇପ୍ରେ ଦିଆ ହୁଏ। ଯେଗୁଡ଼ା ସବୁ ଛୋଟ ଛୋଟ ଗଛ ହେଇଛି, ତାକୁ କ'ଣ ନା ଟ୍ୟୁବୱେଲ୍ରୁ ପାଣି ମୋଡ଼ିକି ନେଇକି ପାଣି ତା ମୂଳରେ ଟିକେ ଟିକେ ଦିଆହେବ। ଏମିତି ଦେଇଥିଲି। ମୋତେ ବହୁତ ସମୟ ଲାଗିଯାଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗିଯାଇଥିଲା ମୋତେ ସବୁ ଗଛର ପାଣି ଦେଇ ସାରିଲା ବେଳକୁ। ଆଉ ପାଣି ଦେଇ ସାରିଥିନି। ପାଣି ଦେଇ ସାରିକି ପୁଣି ଆସିଥିନି ଘରଦ୍ୱାର ସନ୍ଧ୍ୟା ପାଇଁକି ଯେଉଁ ଘରଦ୍ୱାର ଖରକା ଫୁରକା ସବୁ ଥିଲା, ଘରଦ୍ୱାର ଖରକା ଫୁରକା କାମ ସରେଇଥିନି। ଲୁଗାପଟା ଧୋଇଥିନି। ଲୁଗାପଟା ଧୁଆ ଧୋଇ କରିକି ସନ୍ଧ୍ୟା ଦେଇଥିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଦିନସାରା ତ ଖାଲି କାମରେ କାମରେ ହିଁ ମୋର କଟିଗଲା, ୟା ଛଡ଼ା ଆଉ ମୁଁ କିଛି କରିନି। ସେ ଗୋଟେ ଦିନ ମୋତେ ମିଳିଥିଲା, ଫାଙ୍କ ମିଳିଥିଲା ଯାହା ଯେରକମ କାମ କରିବା ପାଇଁକି। ହଁ, ଆହୁରି କ'ଣ ନା ଯେ ଲୁଗା କିଛି ଥିଲା ଯେ ମାନେ ସିଲେଇ କରିବା ପାଇଁକି, ସେ ଲୁଗା ବି ଟିକେ ସିଲେଇ କରିଥିଲି। ମୁଁ ଆଉ ସେ ତାର ଭିଡ଼ିଓ ମୁଁ କରିପାରିଥିଲିନି, କାହିଁକିନା କେତେ ମୁଁ ଭିଡ଼ିଓ କରିମି, ମୋବାଇଲରେ ମାନେ ଷ୍ଟୋରେଜ୍ ପୁରା ଭର୍ତ୍ତି ହେଇଯାଇଥିଲା। ତାପରେ ମୋବାଇଲର ବି ଚାର୍ଜ ବସେଇଥିଲି, ସେଥିରେ ବି ଭିଡ଼ିଓ କିଛି କରିପାରିନଥିଲି। ଗୋଟେ ମିନିଟ୍ ବି ମୁଁ ନଷ୍ଟ କରିଥିଲିନି। ଦିନ ସାରା କାମ କରିଚାଲିଥିନି କରିଚାଲିଥିନି। ତାପରେ ସନ୍ଧ୍ୟା ସମୟ ହେଇଯାଇଥିଲା। ସନ୍ଧ୍ୟା ସମୟରେ କ'ଣ ନା ଠିକ୍ 5:30 ବେଳେ ସେମାନେ ଆସିକି ପହଞ୍ଚିଥିଲେ। ପହଞ୍ଚିକି ଲୁଗାପଟା ବଦଳେଇଥିଲେ। ଆଉ ରାତିରେ କିଛି ରୋଷେଇ ବି କରିଥିଲିନି, କାହିଁକିନା ଆମର ଏଇଠି ଗାଁର ନିମନ୍ତ୍ରଣ ଥିଲା, ସମସ୍ତେ ଯାଇଥିଲେ ସେଠିକି। ଆଉ ସେ ଯେ ଆମ ଝିଆରୀ ଘରୁ ଆସିଲା ପରେ ସମସ୍ତେ ଘଣ୍ଟାଟେ ପାଖାପାଖି ରେଷ୍ଟ ନେଇଥିଲେ। ରେଷ୍ଟ ନେଇକି ଯାଇଥିଲେ କ'ଣ ନା ଯେଉଁ ସାଇର ଯେ ନିମନ୍ତ୍ରଣ ଥିଲା ସେଠିକି ଖାଇବା ପାଇଁକି। ବାବା, ଭାଇ, ଛୁଆ 2 ଜଣ ସମସ୍ତେ ଯାଇଥିଲେ। ଆଉ ଦିନ ସାରା ମୋର ରୋଷେଇ ହେଇନାହିଁ। ଆଉ ମୁଁ କେବଳ ଯାହା ରାତି ପାଇଁକି ମୁଁ ଥିନି ଖାଇବା ପାଇଁକି ଥିନି। ଦିନରେ ତ ମୁଁ ପଖାଳ ଖାଇ ଦେଇଥିନି, ଆଉ ରାତି ସମୟରେ କ'ଣ ନା ମୁଁ ଜଳଖିଆ ଖାଇ ଦେଇଥିନି। ଆଉ ମୋ ପାଇଁକି ମୁଁ ଆଉ କିଛି ରୋଷେଇବାସ କରିଥିଲିନି। ତ ଏମିତି ଭାବରେ ସମସ୍ତେ ଆସିକି ପହଞ୍ଚିଲେ। ପହଞ୍ଚିକି କ'ଣ ନା ସେ ଝିଆରୀ ଘର କଥା ସବୁ କହିକି ସମସ୍ତେ ଖୁସି ମଜା କରୁଥିଲେ। ମୋ ସାମ୍ନାରେ ସବୁ କହୁଥିଲେ କେରମ କେରମ ତାଙ୍କର ସେଠି କାମ ହେଲା ବୋଲିକି। ବହୁତ ମାନେ କ'ଣ ନା ଖୁସି ଆନନ୍ଦରେ ସମସ୍ତେ ଫେରିଥିଲେ। ଦେଇକି ଲୁଗାପଟା ବଦଳା ବଦଳି କରିକି ଗୋଡ଼ ହାତ ଧୁଆ ଧୁଇ ସବୁ କରିଥିଲେ। ଏମିତି ଭାବରେ ଦିନଟା ପୁରା କଟିଯାଇଥିଲା ମୋର। ମିକିଲି ବି ଆସିକି ପହଞ୍ଚି ଯାଇଥିଲା। ସମସ୍ତେ ଗାଡ଼ିରେ ଯାଇଥିଲେ, ଗାଡ଼ିରେ ଆସିକି ପହଞ୍ଚିଲେ ସନ୍ଧ୍ୟା ସମୟର। ପୁରା ଦିନଟି ମୁଁ ଏକଲା ରହିଥିଲି। ଘରଟା ବି ମୋତେ ବିଲକୁଲ ବି ଭଲ ଲାଗୁଥିଲାନି ନା। ଯେ ଘରେ ଛୁଆ ନଥାନ୍ତି ସେ ଘରେ ବିଲକୁଲ ଭଲ ଲାଗେନି, କାହିଁକିନା ସମସ୍ତଙ୍କ ମେଳାରେ ରହିବାର ଅଭ୍ୟାସ ନା। ବେଳେବେଳେ ଏକଲା ହେଲାକୁ ଘରଟା ପୁରା ଖାଁ ଖାଁ ହେଇକି ଗୋଡ଼ଉଥିଲା। ସେଇଥିପାଇଁକି କ'ଣ ନା ମୁଁ ଏକା କେବେଳେ ରହୁଥିଲିନି, କାମରେ ନାଗିଥିଲି, ମୋର ସମୟ କଟି ଯାଉଥିଲା ଏମିତି ଭାବରେ। ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ଆସିକି ଘର ପାଖରେ ପହଞ୍ଚିଲେ ନା, ଘର ପୁରା ପୁରିଲା ପୁରିଲା ଭଳିଆ ଲାଗିଲା। ନହେଲେ ଦିନ ସାରା ପୁରା କାମୁଡ଼ି ଗୁଡ଼ଉଥିଲା ଘର ମୋତେ। ମୁଁ ତ ଘରକୁ ବିଲକୁଲ ବି ଆସିଥିଲିନି, ଖାଲି ଯାହା କାମ ପଡ଼ିଲେ ଘରକୁ ଆସେ, ନହେଲେ ଘରକୁ ଆସୁଥିଲିନି, ବାହାରେ ହିଁ ଏକା ସବୁ କାମ କରୁଥିଲି। ତ ସନ୍ଧ୍ୟା ଦିଆ ପରେ ସମସ୍ତେ ଆସିକି ପହଞ୍ଚିଲେ। ତାପରେ ମୋ ଯା ବି ଆସିକି ପହଞ୍ଚିଲେ। ସେ ତାଙ୍କ ଗଲାବେଳେ ନା ଚଢ଼େଇକି ଆଣିକି ଆମ ଘର ପାଖରେ ରଖିଦେଇ ଯାଇଥିଲେ, କାହିଁକିନା ତାଙ୍କ ଘର ଚାବି ପଡ଼ିଥିଲା ନା। ଆଉ ସମସ୍ତେ ସେ ନାତି କଥା କହିକି ହସ ମଜା କରୁଥିଲେ। ତ ଆଜି ଦିନଟି ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।